ମାମୁନ ଯାଉଛି ଏବେ କୁଆଡ଼େ? ଦେଖନ୍ତୁ, ଏଇ ସାଇଡ୍ ସାଇଡ୍ ଖାଲି ଲାଇଟ୍ ଗୁଡ଼ା ପଡ଼ିଛି। ଏଠି ଝିଅ ଶୋଇଛି ଆମର, କିଛି ଆଣିନାହିଁ ମେଲେଇବା ପାଇଁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଇଆ ଭଲରେ ଥିବେ। ମୁଁ ଅଞ୍ଜନା, ମୁଁ ବାଙ୍ଗାଲୋରରେ ରହୁଛି। ତ ଆଜି ସକାଳୁ ସକାଳୁ ଉଠିକି ପିଠା ତିଆରି କରିବାରେ ଲାଗି ପଡ଼ିଛି, କାହିଁକି ନା ଆଜି ତ ଆପଣମାନେ ଜାଣନ୍ତି ଅଷ୍ଟମୀ, ପଢୁଆଷ୍ଟମୀ। ତ ସେଇଥିପାଇଁ ମୁଁ ପିଠା ତିଆରି କରୁଛି। ଆଉ ଆମେ ବି ଏବେ ତାପରେ ମୋ ଝିଅକୁ ବି ଅଷ୍ଟମୀ କରିବି। ତ ଆଗକୁ ବ୍ଲଗ ବହୁତ ହି ଖାସ୍ ହବାର ଅଛି, ତ ଆପଣମାନେ ବ୍ଲଗକୁ କଣ୍ଟିନ୍ୟୁ ରଖନ୍ତୁ, ଠିକ ଅଛି? ତ ଚାଲନ୍ତୁ ପ୍ରଥମେ ବ୍ଲଗକୁ ଷ୍ଟାର୍ଟ କରିବା। ଗ୍ରାଇଣ୍ଡର ତ କରିବାକୁ ତ ପଡୁନାହିଁ ମୋତେ, ଚାଉଳ ଆଣିକି ପିଠା କରୁଛି, କାହିଁକି ନା ଏଠି ସବୁ ସୁବିଧା। ମୁଁ ଆମ ଓଡ଼ିଶା କଥା ଜାଣିନି, କିନ୍ତୁ ବାର ମୋତେ ଏଇଠି ସବୁ ସୁବିଧା ଲାଗେ। ଯାହା ଜିନିଷ ଗୁଡ଼ା କିଣିତେ ହଉ ପଛେ, କିନ୍ତୁ ମିଳିଯାଉଛି। ଆଉ ସେଇଥିପାଇଁ ମୁଁ ଏବେ ଲାଗି ପଡ଼ିଛି। ଶୀଘ୍ର ଶୀଘ୍ର କାମ ସାରିଦେଲା ଫେର ପୁଣି ଯିବାର ଅଛି ମୋତେ ମୋ ନାନୀ ଘରକୁ। ମୋ ନାନୀ ଘରକୁ ଯିବି, କାହିଁକି ନା ନାନୀର ପୁଅ ମାନେ ମୋ ପୁଅ, ତ ଫେର ପୁଣି ପୁଅକୁ ଫେର ପୁଣି ତାକୁ ପଢୁଆ ଅଷ୍ଟମୀ କରତେ ପଡ଼ିବ। ତ ସେଇଥିପାଇଁ ଯାଉଛୁ। ଆଉ ସେଇଥିପାଇଁ ଜଲ୍ଦି ଜଲ୍ଦି କାମ ସାରିତେ ପଡ଼ିବ ମୋତେ। ବହୁତ ଲେଟ୍ ହେଲାଣି, ଆହୁରି କାମ ଅଛି ସେଠି ଗଲା ପରେ, ତ ସେଇଥିପାଇଁ ମୋତେ ଜଲ୍ଦି ଯିବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ପ୍ରଥମେ ପିଠା ବନେଇ ସାରେ, ତାପରେ ଆପଣମାନଙ୍କୁ ଦେଖିବି। ପୂଜା କରି ସାରିଛି, ମାମୁନୁର ଡ୍ରେସ୍ ଆପଣମାନଙ୍କୁ ଦେଖାଉଛି, ଠିକ ଅଛି? ଆଉ ମୁଁ ଜଟିଆ ବାଇକି ବୁଲୁଛି, ଆଉ ବାହାରିକି ଯିବାର ବି ଅଛି ଏବେ, ସେଇଥିପାଇଁ ଜଟିଆ ବାଇକି ବୁଲୁଛି। ଚାଲନ୍ତୁ ମାମୁନୁକୁ ଦେଖାଉଛି ମାମୁନୁର ଡ୍ରେସ୍। ମାମୁନୁ ସାରିଛି, ମୁଁ ହେଇନାହିଁ ଏପର୍ଯ୍ୟନ୍ତ, ମୁଁ ରେଡ଼ି ହେବି ତାପରେ ବାହାରିବୁ, କାହିଁକିନା ହଜବେଣ୍ଡ ଯିବେନି, ଆମେ 2 ଜଣ ଖାଲି ଯିବୁ। 2 ଜଣ ଯିବୁ, ଫେର ପୁଣି ଅଟୋ ବୁକ୍ କରିବୁ। ଚାଲ ଜଲ୍ଦି ଜଲ୍ଦି ବାହାରିକି ଯିବା, ଲେଟ୍ ହେଇଯିବ ବାଲା।
चलिए आंटी, इधर बाबू के चप्पल पहना के नीचे।
ତାପରେ ରାପିଡ଼ୋ ବୁକ୍ କଲୁ, ରାପିଡ଼ୋ ଆସିକି ପହଞ୍ଚିଗଲା। ଦେଖନ୍ତୁ କେମିତି ଉଡ଼େଇ ଉଡ଼େଇ ନେଇକି ଯାଉଛି, ଯେମିତି ଲାଗୁଛି ମୁଁ ଉଡ଼ା ଜାହାଜରେ ଯାଉଛି ସେମିତିକା ଲାଗୁଛି ଦେଖନ୍ତୁ। ଆଉ ଝିଅ ଏଇଠି ବସିଛି ଚୁପଚାପ କିନା। ଯାଉଛି ଏବେ କୁଆଡ଼େ? ଆମ ଯାଉଛେ ବୁଲି ବୁଲୁ ବୁଲି ବୁଲୁ ଯାଉଛେ ନା? ହଁ, ବୁଲୁ ବୁଲୁ ଯାଉଛେ। ଆଉ ଇଏ ଜମାରେ ଚାଲୁନାହିଁ। ଆଉ ଏଠି ଏମାନେ ଫଟୋ ଉଠାଉଛନ୍ତି। ଏଠି ଛିଡ଼ା, ଏଠି ଛିଡ଼ା। ଏଇଠି ଏମାନେ ଏବେ ଫଟୋ ଉଠୁଛନ୍ତି ଦି ଜଣ। ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ। ଖରା ଦେଇଛି ପ୍ରବଳ, ଥକି ଗଲେଣି ସେଠି। ସେଠି କେତେ ସୁନ୍ଦର ଅଛି, ଏ ଫାଙ୍କା ରାସ୍ତାରେ ଯାଉଛୁ ଆମେ। ବିଲ୍ଡିଂ ତାପରେ
ଓଠି ଫଟୋ ଉଠେଇବା ବେ। ଠିକ କହିଛୁ, ଓଠି ଠିଆ ସେଇଠି ଫଟୋ ଉଠା ହେଲେ ଆର ପହଞ୍ଚିବ ପିଲାମାନେ ଫଟୋ ଉଠେଇ।
ଏପଟେ ପହଞ୍ଚିଲା ବେଳକୁ ଦେଖନ୍ତୁ ଭାଇଙ୍କର ଦୋକାନ ହିଁ ଖୋଲି ନାହିଁ। ତ ଏପଟେ ଝିଅ ବି ଆମର ଶୋଇଯାଇଛି, ତ ମୋତେ ଏତେ କଷ୍ଟ ହେଉଛି, ମାନେ ଆପଣ ଭାବନ୍ତୁ ଶୋଇଲା ପିଲାକୁ ଯଦି କାହାକୁ କରିକି ନେବା ଆଣିବା କରିବେ। ଆଉ ଏପଟକା ରାସ୍ତା ବି ପୁରା ସମାନ ନାହିଁ, ଉପରକୁ ଯିବ ତଳକୁ ଗଡ଼ିବ, ଉପରକୁ ଯିବ ତଳକୁ ଗଡ଼ିବ, ସେମିତିକା ବହୁତ ହି କଷ୍ଟ କିନ୍ତୁ ହେଉଥିଲା। ଯାଇଥିଲୁ ଦୋକାନକୁ, ହେଲେ ଦୋକାନ ତ ଖୋଲି ନାହିଁ, ତ ସେଥିପାଇଁ ଆସିକି ପାର୍କରେ ବସିଛୁ। ଆଉ ଝିଅ ଆମର ଶୋଇପଡ଼ିଛି ଏଇଠି, ଝିଅ ତ ଶୋଇପଡ଼ିଛି। ଆଉ ସେଠି ଦିଦି ଆଉ ପୁଅ ଦେଖିପାରୁଛନ୍ତି, ସେମାନେ ଖେଳୁଛନ୍ତି। ବହୁତ ଦୂର ଚାଲି ଚାଲିକା ଥକି ଗଲେଣି ସତରେ, ସେଇଥିପାଇଁ ଆସିକି ପାର୍କରେ ବସିଛୁ। ମାନେ ଯଦି ଆପଣମାନେ ଲାଇଫ୍କୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ମାନେ ବାଙ୍ଗାଲୋରରେ ଏତେ ଜାଗାରେ ଏତେ କିଛି ଅଛି, ଆପଣମାନଙ୍କର ଟାଇମ୍ ପାସ୍ ହେଇଯିବ, ଆପଣମାନଙ୍କୁ ଏଠି ବୋରିଂ ଲାଗିବ ନାହିଁ। ଏତିକି କ'ଣ ଟିକେ ଓଡ଼ିଶା କଥା ମନେ ପଡ଼ିବ, ଏତିକି ନିହାତି, ନହେଲେ ଆପଣମାନଙ୍କୁ ଏଠି ବୋରିଂ ଜମା ଲାଗିବନି। ଆଉ ଆମର ତ ଏମିତି ବୁଲାବୁଲି କରିକି ହିଁ ଦିନ କାଟୁଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତିକା ପାର୍କ, ଠିକ୍ ଅଛି। ଏଠି ଝିଅ ଶୋଇଛି ଆମର, କିଛି ଆଣିନାହିଁ ମେଲେଇବା ପାଇଁ, ଯେ ଜରିଟାରେ ମେଲେଇ ଦେଇଛି। ଆଉ ଏମିତିଆ କିଛି ଏଣ୍ଟ୍ରି ଗେଟ୍ ଥିଲା। ଆଉ ଏ ଦେଖନ୍ତୁ, ଏଇଟା ହେଉଛି ବରଗଛ, ଆଉ ସେପଟ ସାଇଡ଼୍ରେ ମନ୍ଦିର। ଏଇଠି ଏଟା ବି ମନ୍ଦିର, ମୋ ପଛରେ ଯେଉଁ ଅଛି ଏଇଟା ବି ମନ୍ଦିର। ଆଉ ସେଠି ଖେଳୁଛନ୍ତି ଦିଦି ହେରିକା।
ଆପଣମାନଙ୍କୁ ଦେଖାଉଛି ମୁଁ ମନ୍ଦିର। ମୁଁ ଜାଣିନି ମୁଁ ଆଗ ଆଡ଼େ ଯାଇଛି କି ପଛଆଡ଼େ ଅଛି, ମୁଁ ନିଜେ ଜାଣିପାରୁନି। ଠିକ୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ ମନ୍ଦିର। ଦେଖନ୍ତୁ, ସେଠି ଗୋଟେ କି ମନ୍ଦିର ମୁଁ ଜାଣିନି। ବେଶୀ ବଡ଼ ବି ନାହିଁ ପାର୍କଟା, ଛୋଟିଆ ପାର୍କଟା। ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ନୁହଁ, ପ୍ରାଇଭେଟ୍ ହେଇଥିଲେ ବଡ଼ ହେଇଥାନ୍ତା, ଗଭର୍ଣ୍ଣମେଣ୍ଟ ପାର୍କ ସେଥିପାଇଁ ଟିକେ ଛୋଟ ମୋଟ। ଆଉ ଦେଖନ୍ତୁ ବିଲ୍ଡିଂ, ଏଠି ଫ୍ଲାଟ୍ ବହୁତ ପ୍ରକାର, ମାନେ ବହୁତ ପ୍ରକାର ନାହିଁ, ବହୁତ ସାରା ଫ୍ଲାଟ୍ ମିଳିବ ଆପଣମାନଙ୍କୁ। ତ ଏମିତିକା ହିଁ ଦିନ ଆମର କାଟୁଛି। ଭାବିଛୁ ଆଗକୁ ବି ଯିବୁ ଆମେ ଲାଲବାଗ ପାର୍କ, ଭାବିଛୁ, ପ୍ଲାନ୍ କରିଛୁ, ଗଲେ ନିହାତି ଆପଣମାନଙ୍କୁ କହିବି ଲାଲବାଗ ପାର୍କ। ତାପରେ ଯିବୁ ନ୍ୟାସନାଲ୍ ପାର୍କ। ନ୍ୟାସନାଲ୍ ପାର୍କ ନିହାତି ଯିବୁ, କାହିଁକିନା ସାନ ସାନ ଛୁଆମାନଙ୍କୁ କିଛି ଶିକ୍ଷା ଦେବାଟା ବହୁତ ବେଟର୍ ନ୍ୟାସନାଲ୍ ପାର୍କକୁ ଯାଇକି। ସେଇଥିପାଇଁ ଭାବିଛୁ ନ୍ୟାସନାଲ୍ ପାର୍କକୁ ଯିବା। ଆମେ ଯିବା, ବହୁତ ଜଲ୍ଦି ଯିବା, କାମ ଗୁଡ଼ା ସରିଗଲେ ବହୁତ ଜଲ୍ଦି ଯିବା। ଫାଇନାଲି ଆମର କାମ ସରିଯାଇଛି। ଆଉ ମୁଁ ଏପଟେ ସାଇଡ଼୍ ଦେଇକି ଯାଉଛି, ଏଇଠି ଲାଇଟିଂ ପଡ଼ିଛି ଏଇ ଜଙ୍ଗଲ ପରିକା, ଏଇପଟେ ଦେଇକି ଯାଉଛି। ଆଉ ଏ ଛୁଆଟା ଜମା ଯାଉନାହିଁ, ଚାଲେ ଚାଲ। ମୁଁ ଆପଣମାନଙ୍କୁ ଦେଖାଉଛି ପଛଲି କ୍ୟାମେରା କରିକି, ଅନ୍ଧାର ଦେଖା ହଉଛି ନା, ମୁଁ ଆପଣମାନଙ୍କୁ ପଛଲି କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଏଇ ସାଇଡ଼୍ ସାଇଡ଼୍ ଖାଲି ଲାଇଟ୍ ଗୁଡ଼ା ପଡ଼ିଛି। ଆଉ ଏଇଠି ହେଇ ଚାଲିଛି ଆମ ମହାରାଣୀ, ଯାଉନାହିଁ କିଛି ନା। ଆଉ ସେଠି ଦିଦି ଆଉ ପୁଅ ସେମାନେ ଆଗରେ ଚାଲିଛନ୍ତି।
ତ ଫ୍ରେଣ୍ଡସ୍, କାଲିକି ଆଉ ଆସିକି ଆଉ ବ୍ଲଗ୍ ବି ବନେଇଲିନି, କ'ଣ ପାଇଁ ନା ରାତି ହେଇଯାଇଥିଲା, ତ ସେଥିପାଇଁ ବହୁତ ଟାୟାର୍ଡ଼ ବି ଲାଗିଥିଲା। ଆପଣମାନେ ତ ଜାଣନ୍ତି, ବ୍ଲଗ୍ ଦେଖିଛନ୍ତି ଯଦି ଫୁଲ୍, ତ ଆପଣମାନେ ଜାଣନ୍ତି କେତେ ପରିଶ୍ରମ କରିଛି, ଚାଲି ଚାଲି ଯାଇଛି, ଚାଲି ଚାଲି ଆସିଛି। ତ ସେଥିପାଇଁ ବହୁତ ସାରା ମାନେ ଗୋଡ଼ ହାତ ବଥା ହେଲା, ତ ସେଥିପାଇଁ ମୁଁ ଆଉ ବ୍ଲଗ୍କୁ ଏଣ୍ଡ କରିବାକୁ ବି ଟାଇମ୍ ମୋତେ ମିଳିଲାନି। ଆଉ ଏବେ ଭାଜୁଛି ମୁଁ କଖାରୁ,
ଆପଣମାନେ ବୋଇତାଳୁ କୁହନ୍ତି, କିନ୍ତୁ ମୁଁ କଖାରୁ କୁହେ। ତ କଖାରୁ ଭାଜୁଛି ଏବେ ମୁଁ।
ଆଉ ମୋ ନାନୀ ଦେଇ ପଠେଇଥିଲା ଚାରିଟା, ତ ସେଇଠୁ ଗୋଟେ ଏବେ ଯାଇକି ଭାଜୁଛି। ତ ବ୍ଲଗ୍କୁ ଆମେ ବେଶୀ ଲମ୍ବେଇବାନି। ଯଦି ବ୍ଲଗ୍ ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବ୍ଲଗ୍କୁ ଆମେ ଏତିକିରେ ଏଣ୍ଡ କରିବୁ, ଦେଖା ହବ ନେକ୍ସଟ ବ୍ଲଗ୍। ଆଉ ପୁଣି ରବିବାର ଦିନ ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶିଆଲ ବ୍ଲଗ୍ ଆସିବ, ରବିବାରକୁ ଆପଣମାନେ ୱେଟ୍ କରନ୍ତୁ, ଠିକ୍ ଅଛି? ଟାଟା।